ଆଜି ଲାଲ୍ ପାଏନ୍ ନାଟକର 200ତମ ଶୋ ଅନୁଷ୍ଠିତ ହେଲା ମିରର ଥିଏଟର ନିଜସ୍ୱ ମଞ୍ଚରେ। ବହୁତ ଆମ ଲାଗି ଗର୍ବର କଥା, ଗୌରବର କଥା। ଆଉ ବିଶେଷ ଭାବରେ ସମ୍ବଲପୁରୀ ନାଟକର ଭବିଷ୍ୟତ ଉଜ୍ଜଳ ବୋଲି ଆମେ ମନେ କରୁଛୁ। ତାର ସାଙ୍ଗେ ସାଙ୍ଗେ ଏଇଟା ଯେନ୍ କାହାଣୀ ଉପରେ ଆଧାରିତ ହେଇଥିଲା, ସେଟା ହେଉଛି ହୀରାକୁଦ ବିସ୍ଥାପିତ ଉପରଙ୍କ କାହାଣୀ ଉପରେ ଆଧାରିତ ହେଇଥିଲା ଏଇ ନାଟକ। ଆଜି ଆମେ ଖୁସି ହଉଁ ଯେ ଏଇ ନାଟକକେ ଦେଖବାର୍ ଲାଗି ଦିଲ୍ଲୀରୁ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ବା National School of Drama, NSD ଯାହାକି କହୁଛୁ, ତାଙ୍କର ରେଜିଷ୍ଟ୍ରାର ପି.କେ. ମହାନ୍ତି ସାର୍ ଆଜି ନିଜେ ଉପସ୍ଥିତ ଥିଲେ। ତା ସାଙ୍ଗେ ସାଙ୍ଗେ ବରେଣ୍ୟ ଅତିଥି ଆଜି ଆମର ରାଜସ୍ୱ ମନ୍ତ୍ରୀ ମଧ୍ୟ ଆଜି ଉପସ୍ଥିତ ହେଇଥିଲେ ନାଟକକେ ଦେଖବାର୍ ଲାଗି, ଟିଆର୍ଏଲ୍ କୃଷକୀର ବରିଷ୍ଠ ଅଧିକାରୀମାନେ। ଏନ୍ତା କରି ନାଟକ ହଜାର ହଜାର ଦର୍ଶକଙ୍କର ସମ୍ମୁଖରେ ଆଜି ନାଟକ ମଞ୍ଚସ୍ଥ ହେଇଛେ। ଆଉ ଆମେ ଚେଷ୍ଟା କରୁଛୁ ଏ ନାଟକକେ ଆଉ ଅଧିକ ଶୋ ଭାରତର ବିଭିନ୍ନ ଜାଗାରେ ପରିବେଷଣ କରବାର୍ ଲାଗି। ମାନେ ଲାଲ୍ ପାଏନ୍ କି ପହଲା କଥା ହଉଛି, ଲାଲ୍ ପାଏନ୍ ତ ବାର୍ତ୍ତା ଦେଇଛେ ବିସ୍ଥାପନର। ହୀରାକୁଦ ବନ୍ଧାରେ ଯେନ୍ ପରିବାର ମାନେ ବାସଚ୍ୟୁତ ହେଇଛନ୍, ଏବେ ତକ୍ ତାଙ୍କୁ ଟଙ୍କାଟେ ବି କ୍ଷତିପୂରଣ ନୁହେଁ ମିଳିପାରେ। ତାହେଲେ ଆମେ ଇ କାହାଣୀଟା, ଇ ଦରଦଟା, ଇ ଦୁଃଖଟା, ଇ ତାଙ୍କର ଛାତିର ବେଦନାଟା ଆମେ ବିଶ୍ୱ ଦରବାରରେ ପହଞ୍ଚାବାର ଲାଗି ଚେଷ୍ଟା କରୁଛୁ ନାଟକ ମାଧ୍ୟମରେ। ଆଉ ଭବିଷ୍ୟତରେ ଆମେ ଚେଷ୍ଟା କରମୁ ଯେ ଏଇ ନାଟକ ଅଧିକରୁ ଅଧିକ ଶୋ ହଉ, ଏଇ ନାଟକ ଜନମାନସକେ ପହଞ୍ଚୁ, ଗାଁ ଗାଁ ପହଞ୍ଚୁ, ଏଇ ନାଟକ ଗୋଟେ ଆନ୍ଦୋଳନର ରୂପ ନେଉ।